ଆମ ଝିଅ ଜାଗର କରିବା ପାଇଁ ଗାଁ ଯାଇଥିଲା, ତାଙ୍କ ଗାଁକୁ। ଏଇଟା କ'ଣ ନେଇକି ଆସିଛୁ? ବେଲୁନ ଫୁଙ୍କି ପାରୁଛୁ? ଆରେ ବା, ଏଇ ମୁହଁ ପକେଇଦେଲା ଲୋ, ଛେପ ଲଗେଇଦେଲା। ଝିଅ, ତୁ ଗାଁ ଯାଇଥିଲୁ? କ'ଣ ପାଇଁ ଯାଇଥିଲୁ? ଏପଟେ ଚାହିଁକି କହ ସମସ୍ତଙ୍କୁ। ହଁ। ବଡ଼ ମମି ଥିଲେ? ଆଉ କିଏ ଥିଲେ? ସୁଶୀଲ ଭାଇ ଥିଲା? ଆଉ ନନା ଥିଲେ? ଆଉ ତୁ ମନ୍ଦିର ଗଲୁ? ତତେ ମମି ବାପା ମନ୍ଦିର ନେଲେ? ଯାଇଥିଲୁ ସକାଳେ? ହଁ, ମୁଁ ଯିବି, ମୋତେ ନେଲୁନୁ। ଆଉ ଆସିଲା ବେଳୁ ଆଜି କାନ୍ଦିଲୁ? କେମିତି କାନ୍ଦିଲୁ ଟିକେ କହି ସାଙ୍ଗମାନଙ୍କୁ। ଏପଟେ ଚାହିଁକି କହ, ବଡ଼ ପାଟିରେ କହ। ଆଉ ତୁ ଏବେ ଗାଧେଇନୁ? ଆଉ କ'ଣ ଖାଇଲୁ? ବ୍ରସ୍ କରିଦେଲୁ? କ'ଣ ଖାଇଲୁ? ଇଡଲି ଖାଇଲୁ? ହଉ। ଆଉ ମୁଁ ଇଡଲି କିଏ ମୋ ପାଇଁ ଆଣିଦେଲେନି ଅଙ୍କଲ। ଆଉ ଅଙ୍କଲ ଅଫିସ ପଳେଇଛନ୍ତି। ତୋ ପାଇଁ ବେଲୁନ କିଏ ଆଣିଦେଲା? କିଏ ଆଣିଦେଲା ବେଲୁନ? ବାପା ଆଣିଲେ? ଆଉ ନନା ଆଣିଦେଲେ? ଆରେ, ଆଉ କହିଲୁନୁ ମୋ ଆଣ୍ଟି ପାଇଁ ହେଲେ ଗୋଟେ ଦିଅ। ହଉ, ସମସ୍ତଙ୍କୁ ବାଏ ବାଏ କରିଦେ। ଫୁଙ୍କିଆର ଆସୁଛି କିଲୋ? ଆରେ ବା, ଇସ୍, ରେଡ଼ି ହେଇଯାଇଛି। ପୂଜା ଲୁଗା ପିନ୍ଧି ଦେଇଛି, ଗୁଡ଼େଇକି ପୂଜା କରିବି। ଆଉ ଝିଅ ଗୁଡ଼ିକ ଦେଖନ୍ତୁ ସମସ୍ତେ, ସେ ଗାଁରେ ଥିଲା ସକାଳୁ, ଆଜି ଆସିଲା, ବେଲୁନ ଧରି ଫୁଙ୍କୁଛି। ତ ଚାଲନ୍ତୁ, ମୁଁ ପୂଜା କରିବି। ପୂଜା କଲା ପରେ ଯାଇକି କ'ଣ କରିବି। ଟିଫିନ୍ ତ ବନେଇ ସାରିଲିଣି। ଟିଫିନ୍ ବନେଇ ସେ ଖାଇକି ଅଫିସ୍ ଗଲେ। ଆଉ ମୋର ଅଛି, ମୁଁ ପୂଜା କରିସାରିଲା ପରେ ଯାଇକି ଖାଇବି। ଲେଟ୍ ହେଇଗଲାଣି, ଭୋକ ତ ପ୍ରବଳ ଲାଗିଲାଣି, କିନ୍ତୁ ପୂଜା କରିବା, ତାପରେ ପରେ ଖାଇବା। ଆପଣମାନେ କ'ଣ କ'ଣ ଖାଇଲେଣି ମୋତେ କମେଣ୍ଟରେ ଜଣାଇବେ। ଆଉ ଝିଅ ବି କ'ଣ ଖାଇଛି? ଇଟିଲି ଖାଇଛୁ? ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ପଚାରେ, କ'ଣ ଖାଇଛ? ଆଉ ମୁଁ କମେଣ୍ଟ କରିକି କୁହ ସମସ୍ତେ କ'ଣ ଖାଇଛ ଆଉ ଭଲ ଅଛ? ଏବେ ରଖିଦେବା। ଏବେ ଆମେ ରହୁଛୁ, ପୁଣି ଆଉଥରେ ବ୍ଲଗକୁ ଷ୍ଟାର୍ଟ କରିବା। ଆରେ, କ'ଣ କହୁଛେ? ଆମେ ତ ଏବେ ବ୍ଲଗ ଷ୍ଟାର୍ଟ କରିଲେ। ଆମେ ବ୍ଲଗ ଏବେ ଷ୍ଟାର୍ଟ କରିଲୁ, ତାପରେ ପୂଜା ସରିଲା ପରେ ଆଉଥରେ କ'ଣ କ'ଣ ହବ ଆପଣମାନେ ଦେଖନ୍ତୁ। ସେ ତ ବେଲୁନ ଫୁଙ୍କିବାରେ ବ୍ୟସ୍ତ। ଚାଲନ୍ତୁ, ମୁଁ ପୂଜା କରୁଛି, ପୂଜା କଲା ପରେ ବ୍ଲଗ କଣ୍ଟିନ୍ୟୁ କରିବି। ସାଙ୍ଗମାନେ, ତ 12ଟା ହେଇଗଲାଣି ଆଉ ରୋଷେଇ ମୋର ଅଧା ଅଧା ସରିଲାଣି। ସକାଳୁ ଟିଫିନ୍ କରିଥିଲି ମସଲା ସେମିଆ, ଦୁଇ ଜଣ ଯାକ ଖାଇଦେଇଛୁ। ସେ ଖାଇକି ଅଫିସ୍ ପଳେଇଛନ୍ତି। ଆଉ ମୋର ଭାତ ଡାଲି ହେଇଛି, ଆଉ ପିଠଉ ଭଜା କରିବା ପାଇଁ ମୁଁ ଚାଉଳ ବତୁରେଇକି ରଖିଦେଇଛି, ତାକୁ ଗ୍ରାଇଣ୍ଡ କରିଦେବା ଆଉ କଲରା ଟିକେ ଚିପ୍ସ କରିଦେବା। ଏବେ ଚାଲନ୍ତୁ ଦେଖିବା ମାଇଁ କ'ଣ କ'ଣ ଆଣିଦେଇଛନ୍ତି। ମାଇଁ ଯାଇଛନ୍ତି ଆସ୍କା, ତାଙ୍କର କାମ ଅଛି ଟିକେ, ଯାଇଛନ୍ତି। ତ ଆମର ରୋଡ଼ ସାଇଡ଼୍ରେ ଘରଟା ନା, ତ ସେଥିପାଇଁ ମାଇଁ ବ୍ୟାଗ୍ଟା ଦେଇଦେଇକି ପଳେଇଛନ୍ତି। ଆସିଲା ସେ ଆସିବେ, ଦେଖାଉଛି କ'ଣ କ'ଣ ଆଣିଦେଇଛନ୍ତି। ଭିତରେ ଅଛି, ବାହାର କରିବା କ'ଣ କ'ଣ ଆଣିଛନ୍ତି। ଚାଲନ୍ତୁ ବାହାର କରିବା। ଇଏ ହେଉଛି ଶିମ୍ବ ଆଉ ମୁଗ, କଞ୍ଚା ମୁଗ ସିଝେଇ ଖାଇବା ପାଇଁ ଆଣିଛନ୍ତି। ଆମ ଝିଅ ନା ସବୁ ମାନେ ମନ ବୁଝିଲା ଟାଇପ୍ର, ସେ ସବୁ ଜିନିଷ ଦେଇଥାଏ ସବୁବେଳେ। ଇଏ ହେଲା ଆମ ବିଲର ଶିମ୍ବ, ଆଉ ଏ ମୁଗ ବି ଆମ ବିଲର ମୁଗ ମାଇଁ ଆଣିଛନ୍ତି। ଆଉ ଆଣିଛନ୍ତି, ଇଏ ହେଲା ମୂଳା, ଇଏ ବି ଆମର ମାନେ ଲଗା ହେଇଛି ପଦରରେ। ଆଉ ଇଏ ହେଉଛି ଶାଗ, ଇଏ ହେଉଛି ବୋଇତାଳୁ ଶାଗ, ଯାହାକୁ ମୁଁ ଭାଜିବି।
ଆଉ ଖାଇବେନି, ଖାଲି ଅଙ୍କଲ ଖାଇବେ। ଆଉ ଏବେ ଢାଳି ଦେଇଯାଉଛି। ଆଉ ଇଏ ଦେଖନ୍ତୁ କେତେ ବଡ଼ ବଡ଼ ଟମାଟୋ। ଇଏ ବି ଆମର ଗଛର ହିଁ ଟମାଟୋ ଲଗା ହେଇଛି। ସବୁ ଆଣୁଛନ୍ତି ମାଇଁ। ଆଉ ଅଙ୍ଗୁର, ଅଙ୍ଗୁର ନେଲେ ଗଧ ଟମାଟୋ ଆଉ ତେନ୍ତୁଳି ଆଣି ଦେଇଛନ୍ତି। ଆଉ ହେଲା ଇଏ ବିସ୍କୁଟ ମିକ୍ସଚର। ଦେଖନ୍ତୁ, ଏତେ ସବୁ ଆଣିଦେଇଛନ୍ତି ମାଇଁ। ଚାଲନ୍ତୁ, ଏବେ ରୋଷେଇ ଜଲ୍ଦି ଜଲ୍ଦି ସାରିବା, ସେମାନେ ଆସିଲା ଭିତରେ ରୋଷେଇ ସରିଯିବାକୁ ପଡ଼ିବ। ଚାଲନ୍ତୁ, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ମୁଗ ଡାଲି, ଆଳୁ, ବାଇଗଣ ସବୁ ଦେଇକି ଶାଗ ଭଜା କରିବା। ତ ଏବେ ଟିକେ ମୁଁ ଏଠି ମୁଗକୁ ଭାଜିଦେବି। କରେଣ୍ଟ ଚାଲିଲା। ଶାଗକୁ ପ୍ରେସର ଦେଇଥିଲି, ଏବେ ଛୁଙ୍କ ଦେଇଦେଲି, ହେଇଗଲା। ଦେଖନ୍ତୁ ଶାଗ ଭଜା ମୋର କେମିତି ଲାଗୁଛି। ହେଇଗଲା। ଏବେ କଲରା ତ ବର୍ଷା ଆସିଥିଲେ ନା, କଲରା ସବୁ କାଟି ଦେଇଛନ୍ତି ପତଳା ପତଳା କରିକି। ଏବେ ଆମେ ତାକୁ ଚିପ୍ସ ପାଇଁ ରେଡ଼ି କରିବା। କର୍ଣ୍ଣଫ୍ଲୋର୍ ପକାଇଦେବା। ଭାତ, ଡାଲି, ଶାଗ ସବୁ ହେଇଗଲାଣି। ଆଉ ପତ୍ରକୋବି ବି କାଟିକି ରଖିଛି, ପିଠଉ ଭଜା କରିବି। ଆଉ ଏଠି ଦେଖନ୍ତୁ, ମୁଁ ପାଗ କରୁଛି, ପାଗ ଚିପ୍ସ ପାଇଁ ପାଗ କରୁଛି। ତାପରେ ଅଳ୍ପ ଟିକେ ବେସନ ଦେଇଦେବା। ବେସନ ଟିକେ ଦେଇଦେବା। ଆଉ ଏଠି ମୋର ଚାଉଳ ବତୁରେଇକି ରଖିଛି। ୟାକୁ ସବୁ ରେଡ଼ି କରିଦିଏ, ମାଇଁ ହେରିକା ଆସିଲା ପରେ ଛାଣିବି। ଚାଲନ୍ତୁ, ବାକି କାମ ସବୁ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମେ ଆସିକି ବି 2:30 ହେଇଗଲାଣି ସାଙ୍ଗମାନେ। ଆଉ ରୋଷେଇ ତ ସାରି ଦେଇଛି, ଆଉ ବାକି ଯାହା ଥିଲା ସେମାନେ ଆସିଲା ପରେ ଚିପ୍ସ କରିବି ବୋଲି ଭାବିଥିଲି, କିନ୍ତୁ ସେମାନେ ଏଯାଏଁ ଆସିନାହାନ୍ତି। ଭାବୁଛି ୟାକୁ ବନେଇକି ହଟକେସ୍ରେ ରଖିଦେବି। ଏଠି ଦେଖନ୍ତୁ, ମୋର ପିଠଉ ଭଜା ବସେଇଛି, ପତ୍ରକୋବି ପିଠଉ ଭଜା। ଆଉ ତେଲ ଗରମ ବି ହେଇଗଲାଣି। ଯାଉଛି ଏବେ କଲରା ଛାଣିଦେବି। ଏଠି ପାଗ କରି ରଖିଦେଇଛି, ଦେଖନ୍ତୁ। ଛାଣିଦେବି, ତାର ହଟକେସ୍ ରଖିଦେବି, ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବି। ଏଠି ଚିପ୍ସ ବସେଇଛି, ଆଉ ଏପଟେ ତ ମୋର ଭଜା ବସେଇଛି, ପିଠଉ ଭଜା। ଆଉ ଏତକ ଅଛି ଭାଜିବା ପାଇଁ, ଭାଜିଦେବି। ଚିପ୍ସ ମୋର ଏବେ ହେଇକି ରେଡ଼ି, ଏବେ ବାହାର କରିଦେବା। ଏବେ ଆଉ ଗୋଟେ ଥର ପକେଇଦେବା। ସବୁ ପତଳା ପତଳା କାଟା ହେଇଛି ନା, ତ ଲାଗିଯାଉଛି କଲରାକୁ କଲରା। କଲରା ଚିପ୍ସ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ମୋତେ କମେଣ୍ଟରେ ଜଣେଇବେ। ସରିଲା ସାଙ୍ଗମାନେ, ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ କରିଛି। କିନ୍ତୁ ଇଏ ହେଲା ଭାତ, ଆଉ ଏଠି ମୋର ଡାଲି, ଇଏ ହେଲା ଶାଗ, ଇଏ ହେଲା ପିଠଉ ଭଜା, ଇଏ ହେଲା ସାଲାଡ଼, ଆଉ ଇଏ ହେଲା ମୋର ଚିପ୍ସ। ଖାଲି ୱେଟ୍ କରିବା, ସେମାନେ ଆସିଲେ ଖାଇବା। ସକାଳୁ ମୁଁ ଜଗିଛି, ମାଇଁ ଏବେ ଆସିଲେ। ଆମର 4ଟା ହେଲାଣି, 5ଟା ହେଲାଣି ଆଜି।
ହଁ, 5ଟା।
ଆମର ଆମ ଭାଇନା କହୁଛନ୍ତି ଖଳି ପିଇଲେ ତ ଦେଲ।
ମତେ ଖଳି ସୋ ସ୍ୟାଡ୍।
ଜାଗି ଜାଗି ନ ଖାଇ ନ ପିଇକିରି ସକାଳୁ ଏବେ ଆଇଲି। ଏବେ ଆସୁ ଆସୁ ଘରେ ପଶୁ ପଶୁ ଝିଅ ଚନ୍ଦ୍ର ହେଇଗଲେଣି।
ଆମେ
ଘରେ
ସକାଳୁ।
ଆମ ବୋଉ ଡାକୁ ନା ଘର ରହିବ।
ଆମ ବୋଉ I ଆଉ।
ଏ ଦେଖୁଥିବୁ ପୁରା ଭିଡ଼ିଓ ଜବେଗିଆ କୁଆଡ଼େ ଶାଶୁ ମାନେ ଖାଲି ଚନ୍ଦ୍ର ହଉଛନ୍ତି ଝିଅକୁ।
ହଁ, ମୋ ବୋଉ ଆଇଲା ଆଉ ସେ ଚାରିଆଡ଼େ ଗାଁ ବୁଲିବୁ।
ହଁ, ଖାଲି ତ କହିବ ବୋଉ ଛାଡ଼ି କୁଆଡ଼େ ନାଇଁ ଝିଅ?
ଆଜ୍ଞା।
ଆଉ ତୁ ଟିକେ ହାଇ କରିଦେ।
ହାଇ।
କର।
ହାଇ ହାଇ। ଆଉ କିଛି କହିଲା ଆଉ କାହିଁକି ତାକୁ ଅଧେଇଛ କି?
କଣ କହିଲେ? କଣ କହୁଛନ୍ତି? କଣ କହୁଛ?
ଏବେ ତ କିଛି ସିଲା ସିଲି କରିନାଉ ନାଇଁ, ସିଲେଇ ନା ହଉ ସେଇ ଝିଅଟା ପୁରା ଆଉ ସିଲେଇ
ଏକ ନମ୍ବର। ଗୋଟେ 10 ମିନିଟ୍ ବସିକି କଥା ହେଲେ ହେଇପାରିଲୁନି ପୁରା।
କଥା କହିଲି ସେ ରହିଲା ପଳେଇଲା ଆଉ ସେ ତଳୁ ଗଲେ ତ କିଏ ରହିବ?
ହଁ, ରୁହ, ଏଠି ବସ୍ ଆଉଛି।
ନାଚ ହେଇଥିଲା କି?
ନାଇଁ ନାଇଁ, ଗାଁରେ ଅଛି।
ନାଚ। ଦଣ୍ଡ ଅଛି
ଏଇଟା ଏଇ ନାଚ କଣ ସେଟା? ଦୁଆର ନାଚ।
ନାଇଁ ନାଇଁ, ଆସ ତଳକୁ ଆସ।
ଚାଲିଲେ। ତଳକୁ ପଳେଇ ଆସିଲୁ। ଏପଟେ ଦେଖ, କଣ କିଣୁ? ଏଟା କଣ ସେଟା? ସେ ଭଲ କିଛି ଭଲ ନାହିଁ। ଏଟା ନତ ନତ ହଉଛି, ଦେଖୁଛୁ ନା ନାଇଁ? ଭାଙ୍ଗିଯିବ ବା। 70 ନା?
କେତିକି ଚାଉଳ ଭାତ?
3 ଗ୍ଲାସ୍ ହବ, 3 ଗ୍ଲାସ୍ ହବନି। କଣ ଅଛି ନାଇଁ?
ଗୁଡ଼ ଆଣିକି ଦିଅ, ଜରିରେ ରଖି ଜନ୍ଦା ଲାଗିବ।
ହଁ, ଜର ରଖିଲେ ଲାଗିଯିବ ତତେ, ପିମ୍ପୁଡ଼ି ତ ଲାଗିଯିବ ନାଇଁ? କି ତମର ଗୁଡ଼ କଣ କରୁଛ ଆଣିକି?
ଗୁଡ଼ ଆସିଛି ମାନେ ଟିକେ ମାଣ୍ଡିଆ ଖାଇବାକୁ।
ଏ ବେଲୁନ ହେଇଠି ହେଇଠି ଦେଖେ, ହେଇଠି ତାଙ୍କ ଅଙ୍କଲ ଦେଲେଣି, ହେଇଠି ଲୋ। ଏଇଟା ବି କେତେ ଟଙ୍କା ହେଲା?
45 ଟଙ୍କା।
ମୋର କେତେ ଥିଲା ପାଉନି ଆଉ। ଠାକରା କୋଉଠି ଆଉ ପଲିଥିନରେ ଥିଲା।
3000 ଟଙ୍କା କିଲୋ।
ଆହୁରି ଅଧିକା ହେଲାଣି ପରା ଏବେ।
50 ଗ୍ରାମ ହେଲେ 150 ଟଙ୍କା।
ଏବେ ଏଇଟା ଆଙ୍କର କେତେ ଟଙ୍କା ହେଲା?
ଏମିତି ତିନି ଏତିକି ହେଲେ 50 ଗ୍ରାମ ହବ, ଏଇଟା 15 ଗ୍ରାମ ଅଛି।
ହଉ, ଦେଖ, ସେ ଖାପଟା ଦେଲ, ଏଟା କ'ଣ ଗୋଳା ହଉଛି? ମତେ ରଖିଦିଅ, ମତେ ଏଇଟା ଦରକାର। କେତେ ଟଙ୍କା ଦେବି ନହେଲେ?
ଏଇଟା ଦବ। ଏଇଟା ଆଉ 100 ଟଙ୍କାଟା ଦିଅ। ମୁଁ 50 ଟଙ୍କା, 140 ଟଙ୍କା ଦେଇଛି।